ଦୀନବନ୍ଧୁ ଆମ୍ଭେ ନାରାୟଣ। ନବ ଋଷିଙ୍କ କାମନା କରିବୁ ପୂରଣ। ଅନ୍ତର୍ଯାମୀ ଦୀନବନ୍ଧୁ ଆମ୍ଭେ ନାରାୟଣ। ନବ ଋଷିଙ୍କ କାମନା କରିବୁ ପୂରଣ। ଦ୍ୱାପରରେ ଋଷିମାନେ କରିବେ ଯୁକ୍ତି। ତିଆରି କରୁ ରୂପ ଭାବ ରଙ୍ଗରେ ସେ ମାତି। ବହି ପଦମ ପାଦ। ପାଇଲଟି ମକରନ୍ଦ ବହି ପଦମ ପାଦ। କୃଷ୍ଣ ଅବତାର ଦ୍ୱାପର ମୋହର ସଖୀ ସଙ୍ଗେ ମୋର ଭାବ। ଯମୁନାରେ ଆଜି ନାବ କେଳି ରଚି ଗୋପୀ ସଙ୍ଗେ ଭାବ ହେବ। ମୋର ମାୟା ସିନା, ମୋର ମାୟା ସିନା। ବନ୍ୟା ହୋଇବ, ବନ୍ୟା ହୋଇବ ଆଜ ଯମୁନା, ମାୟା ସିନା। ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜେ ମାୟାଧର, ଯମୁନା ବୁଢ଼େଇ ଘାଟେ ହୋଇ ବିଧିବର। ମୋର ଆଜ୍ଞା ମାନି ଏବେ ବଢ଼ିଲା ଯମୁନା, ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜାଙ୍ଗନା। ଅତି ଭୟ ଦେଖାଇ ମୁଁ ଝଞ୍ଜା ପବନ ବହି, ଭାବଗ୍ରାହୀ ମୁଇଁ ଲେଟି ଯମୁନାକୁ ଧ୍ୟାଇ। ଏବେ ମିଛେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରମ ବ୍ରହ୍ମ ଧ୍ୟାଇ। ଏବେ ହେ ପରମ ବ୍ରହ୍ମ ନିରାକାର ଦିଅନ୍ତୁ ସାହସ, ଏବେ ହେ ପରମ ବ୍ରହ୍ମ ନିରାକାର ଦିଅନ୍ତୁ ସାହସ। ଏବେ କହଇ ନିର୍ମଳ ନାମ ନେଉଛି ଗିରୀଶ। ଆଉ ଦୟା କର ଲକ୍ଷ୍ମୀପତି, ଶୁଭେ ପାହି ଏ ଘାଟ କୂଳରେ ଅଧୀନ କୋଟ ଆପଣଙ୍କୁ ଡାକ ଦଉଛି ପ୍ରଭୁ। ଏ ଧୀବରର ଡାକକୁ ଟିକେ କର୍ଣ୍ଣପାତ କର ପ୍ରଭୁ, କର୍ଣ୍ଣପାତ କର। ଦୟା କର ଲକ୍ଷ୍ମୀପତି, ଶୁଭେ ପାହି ଆଜ ରାତି, ଦୟା କର ଲକ୍ଷ୍ମୀପତି। ତୁମ ଦୟା ବିନା ପ୍ରଭୁ, ତୁମ ଦୟା ବିନା ପ୍ରଭୁ, ଲୋଭୀ କରନ୍ତି ଗତି, ଦୟା କର ଲକ୍ଷ୍ମୀପତି। ହେ ପ୍ରଭୁ ଚକାନୟନ, ଏତିକି ମୋ ନିବେଦନ। ହେ ପ୍ରଭୁ ଚକାନୟନ, ଏତିକି ମୋ ନିବେଦନ। କର ଆଶିଷ ପ୍ରଦାନ। କର ଆଶିଷ ପ୍ରଦାନ। ମନରେ ନ ରହୁ ଭ୍ରାନ୍ତି, ଦୟା କର ଲକ୍ଷ୍ମୀପତି। ଶୁଭେ ପାହି ଆଜ ରାତି, ଦୟା କର ଲକ୍ଷ୍ମୀପତି। ମନେ ପ୍ରଭୁ ଅଛି ଭାବି, ରାତ୍ରେ ସୁଖେ ନିଦ୍ରା ଯିବି। ପ୍ରଭୁ। ମନେ ପ୍ରଭୁ ଅଛି ଭାବି, ରାତ୍ରେ ସୁଖେ ନିଦ୍ରା ଯିବି। ନୀତି ସ୍ୱପ୍ନ ଦେଖୁଥିବି। ରାତ୍ରେ ସ୍ୱପ୍ନ ଦେଖୁଥିବି। ତୁମ୍ଭ ଚତୁର୍ବାହୁ ରତି, ଦୟା କର ଲକ୍ଷ୍ମୀପତି। ଶୁଭେ ପାହି ଆଜ ରାତି, ଦୟା କର ଲକ୍ଷ୍ମୀପତି। କେଶବ, କହିବି ମୁଁ କଥା କିଏ ରଖିବ? ହେ ଲକ୍ଷ୍ମୀପତି ନାରାୟଣ, ହେ କେଶବ, ହେ କେଶବ, ଏ ଅଧୀନ କୌଟ ଗୋଟିଏ ଅଳି କରୁଛି ପ୍ରଭୁ, ଦୟାକରି ମୋ ଅଳି ଟିକେ ରଖିବ। କେଶବ, କହିବି ମୁଁ କଥା କିଏ ରଖିବ? କରିଛି ମୁଁ।
କହିଛି ମୋ କଥା କିଏ ରଖିବ? କେଶବ, କହିବି ମୋ କଥା କିଏ ରଖିବ? ବିଷୟା ବାସନା ସହି ମୁଁ ପାରେନା, କେତେ ବା ସହିବି ସଂସାର ଯାତନା। ବିଷୟା ବାସନା ସହି ମୁଁ ପାରେନା, କେତେ ବା ସହିବି ସଂସାର ଯାତନା। ଆହେ କ୍ଷେତ୍ରବାସୀ, ଆହେ ଦେବବାସୀ, ଆହେ କ୍ଷେତ୍ରବାସୀ, ଆହେ ଦେବବାସୀ, ଆସି ତୋର ଦୁଃଖ ମୋର ବୁଝିବ। ହେ କେଶବ, କହିଲି ମୋ କଥା ଟିକେ ରଖିବ। କେଶବ, କହିଲି ମୁଁ କଥା ଟିକେ ରଖିବ। ଏ ସ୍କନ୍ଧେ ଜାଳ ନେଇ ଅଣ୍ଟାରେ ଖାଳେଇ, ବନିଶୀ କଣ୍ଟା ଧରିଲା, ଯମୁନାରେ ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା ଯମୁନାରେ। ଏତୁ ଅନନ୍ତରେ ଶୁଣ, ଏ ଶୁଣ। ଏତୁ
ଟିକେ ଶୁଣ, ମାନେ ସମୟ ପାଖେଇ ଗଲାଣି, ଉକ୍ତି ପ୍ରତ୍ୟୁକ୍ତି କରିବା। ଆଉ ସେ ମାଛ ଫାଛ ମାରନି।
ନାଇଁ,
ତାପରେ ମାଛ ମାରନି, ବାସେଳିକି ଡାକି ଦେଇକିରି ପଦେ, ତାପରେ ସଖୀକୁ ଡାକ।
ଠିକ ଅଛି।
ହଁ।
ଏତୁ ଅନନ୍ତରେ ଶୁଣ, ଏତୁ ଅନନ୍ତରେ ଶୁଣ, ଧୀରେ ଯାହା ହେଲା।
ସଖୀ
ମା ବାସେଲିକୁ ଟିକେ ସ୍ମରଣ କରିଦେବା ରେ ବାପା।
ସଖୀ ମାନେ ପଳେଇ ଆସ।
ମା ବାସେଲିକି ଟିକେ ସ୍ମରଣ କରିଦେବା। ଆରେ ମା ପୁତ୍ରର ବେଦନା ବାପ ବା ବୁଝିବେ କାହିଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହୁରେ? ହାୟ ରେ ମା ବାସେଲି, ତୋର ପାଦରେ ପଡ଼ି ବିନୟ କରେ ଗୁହାରି। ତୋର ଦୟା ବଲେ ଯମୁନାର ଜଲେ ନାବେ ମୋର ଯାୟୁ ଚଲି। ଏ ଯମୁନା ପୁର ନାବ ଚଲିଗଲେ ସଦା କହିବାର ତୋର ନାମ ସୁମରି ମୁଁ ମାଗି ବଲି କେବେ କହିବ ତୋର ଯା। ହେ ଘଡ଼ଘଡ଼ି ଗର୍ଜି ଗୁମୁରି ବାଜୁଛେ। ଏ ବିପଦ କାଳ ପଡ଼ିବା ବସନି, ନାଇଁ ଯଦି ହେବି ଭରସା। ମୋର ଜୀବନ ଥିନା ବେବାହି କରି କେନ୍ତା ପୁରାମି ମୋର ଆଶା। ହେ ମା ବାସେଲି, ହେ ଲାଲ ମନ୍ଦା ଫୁଲ।
ସାଉଣ୍ଡଟା ଟିକେ ବେଶୀ ହେଇଯାଉଛି ତ, ମାନେ ଚେଞ୍ଜ କରୁଛି। ତମର ଯୋଉ ବାସେଳି ଗୀତଟା ଗାଇଲ, କିଛି ଅଧେ ବୁଝି ହେଇନି ହେଲା।
ହଁ, ଠିକ ଅଛି, ସାଉଣ୍ଡ ଠିକରେ କର, ଲଢେଇ ଆରମ୍ଭ ହବ ନା। ହଁ, ଠିକ ଅଛି, ଅଖି ରେଡି? ହଁ, ଠିକ ଅଛି।
କିଏ ଡାକୁଛ? ବାବାରେ, ଗୁରୁଶ୍ରୀ ଅଭୟ କୁମାର ସାମଲଙ୍କର ଗୋଟିଏ ପୁରୁଣା ପଦ ମନେ ପଡେ, ଯେତେବେଳେ ସିଏ ନାବିକ କରୁଥିଲେ, ସେଇ ଅମଳର ଗୀତ, ପୁରୁଣା ଗୀତ, ପୁରୁଣା ସ୍ୱର, ପୁରୁଣା ବାଜା ବଜା। କିଲୋ କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଲୋ କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଲୋ କିଏ କାହିଁକି କି ପାଇଁ ଛାଡୁଛ ରଡ଼ି, କିଲୋ କିଏ କାହିଁକି କି। ଦିଶୁ ନାହିଁ କିଲୋ ଶାଳୀ, ଦିଶୁ ନାହିଁ କିଲୋ ଶାଳୀ, କିଲୋ ଦିଶୁ ନାହିଁ କିଲୋ ଶାଳୀ, ଏ ନଦୀ ବଢି, କିଲୋ କିଏ କାହିଁକି କି। ଉଠଇ ଶତ ତରଙ୍ଗ ସଳଖି ନ ପାରେ ମନ ନ ରହୁଛି ମୋର। ଉଠଇ ଶତ ତରଙ୍ଗ ସଳଖି ନ ପାରେ ମନ ନ ରହୁଛି ମୋର। ଏ ଯମୁନା ନଈରେ ଗାତ, ଯମୁନା ନଈରେ ଗାତ, କିଏ ଯମୁନା ନଈରେ ଗାତ ଯାଉଛି ବୁଡ଼ି, କିଲୋ କିଏ କାହିଁକି କି ପାଇଁ। ଆଜନ କରିବି ପାରି ସହଜ ପିଲା ନାଉରି ସନ ଯାଅ। ଆଜନ କରିବି ପାରି ଯାଅ ଗୃହକୁ ଫେରି ସହଜ ପିଲା ନାଉରି। ଆଜ୍ଞା କହେ ଅଭୟ ପାବର, କହେ ଅଭୟ ପାବର, ଆଜ୍ଞା କହେ ଅଭୟ ପାବର, ଯାଅ ବାହୁଡ଼ି, କିଲୋ କିଏ କାହିଁକି କି ପାଇଁ। ଏ କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ଗା, ଖଣ୍ଡି ଉପରେ ଥାଇ କରି ଧୀବର। କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ଗା, ଖଣ୍ଡି ଉପରେ ଥାଇ କରି ଧୀବର। କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ଗା, ଥାଇ କରି ଧୀବର। ପସରା କରି ଡାକି ନାଇରି, କିଲୋ କୁହ କରି ଦିଅ ଟିକେ ପାର ପାର ପାର।
ଶୁଣ।
ଶୁଣ ଗିରୀଶ, ସଖୀମାନେ ଶୁଣ।
ଆଜ୍ଞା।
ସଖୀ ତରାଇ ଲଢେଇରେ ଯୋଉ ଅନୁସାରେ ତରାଇ ପଳେଇବ, ତମେ ସେଇ ଅନୁସାରେ ଜଗିବ।
ନିଶ୍ଚିତ। ଆଜ୍ଞା।
ଉତ୍ତରଟା ଯାହା ଯେମିତି ଦଉଛ ଦିଅ, କିଛି ଅସୁବିଧା ନାହିଁ, କିନ୍ତୁ ତମେ ଦେଖିବ ଯେ ସିଏ କୋଉ ଅନୁସାରେ ଅନ୍ତରା ଆଉ ଘୋଷା ତା ଉପରେ କେମିତି ଗାଉଛି। ସିଏ ତମକୁ କେମିତି ପଚାରୁଥିଲା, କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଗୋ, ଯେମିତି ତମେ ସେ ଅନୁସାରେ ପକେଇ ଦେଇଥାନ୍ତ ପଦେ ବୁଝିଗଲା, ଆମେ ଡାକୁଥିଲୁ ରେ, ଆମେ ଡାକୁଥିଲୁ ରେ କରିକିରି, ଆମେ ସଖୀମାନେ ଡାକୁଥିଲୁ ପଦେ କହିକିରି ତାପରେ ତମ ଆଡ୍ରେସ ଦେଇଦେଲେ କଣ ହେଇଥାନ୍ତା? ଲଢେଇଟା ଟିକେ ଜମିଥାନ୍ତା। ସିଏ ତେଣୁ ତରାଇ ଯୋଉ ଷ୍ଟାଇଲରେ ଗାଇବ, ତମେ ସେଇ ଷ୍ଟାଇଲରେ ଗାଇବ ଏବଂ ସେଇ ଷ୍ଟାଇଲରେ ତମର ଉତ୍ତର ବି ତା ଭିତରେ ଥିବ। ଯଦି ସେଇ ଷ୍ଟାଇଲରେ ନ ପକେଇଲ, ଆଉ ଏତେ ପଇସା ଆମେ ଖର୍ଚ୍ଚ କରିକିରି କାଦୁ ଦବି ଯାଉଛି, ପୁଆଳ ଉପରେ ବସିକି ଲାଭ କଣ?
କିଛି ଲାଭ ନାହିଁ।
ହାଁ, ହଉ, ଇଏ ଗିରୀଶ, ସିଏ କହିଲେ ତାଙ୍କ ଆଡ୍ରେସ ଯାହା ହଉ ଦେଲେ ସିଏ। ବର୍ତ୍ତମାନ ତମେ ଅସୁବିଧା ଦେଖେଇବ, ହେଲା, ଗୋଟେ ବଢିଆ ଅସୁବିଧା ଦେଖେଇବ, ହଁ, ଯୋଉଥିରେ ଟିକେ ତର୍କ ହେଇପାରିବ। ବର୍ତ୍ତମାନ ତମେ ଅସୁବିଧା ଦେଖେଇବ, ତମେ ଶୁଣ, ଜାଣିଛ ତ ପୁରୁଣା ଲୋକ, ଆଉ କଣ। ଦେଖାଅ, ଧୀରେ ଧୀରେ ବଜେଇବ କୁହ। ହଁ, ଚାଲ।
ପ୍ରିୟ ସଜନୀ, ହ୍ୟାଲୋ, ନ ଜାଣି ମୁଁ କି, ହ୍ୟାଲୋ ହ୍ୟାଲୋ। ପ୍ରିୟ ସଜନୀ, ନ ଜାଣି ମୁଁ କି, ନ ଜାଣି ମୁଁ କି ଦୋଷ କଲି। ପ୍ରିୟ ସଜନୀ ରେ, ନ ଜାଣି ମୁଁ କି ଦୋଷ କଲି। ନ ଜାଣି ପୂର୍ବ ବାରତା, ନ ଜାଣି ପୂର୍ବ ବାରତା, ଭାବେ ନାବେ ହେବ ବୋଲି, ନ ଜାଣି ମୁଁ କି ଦୋଷ କଲି।
ଦିଶୁ ସୁନ୍ଦର। ଚିରି ଭିତରେ ଦେଖ କି ମନୋହର ହେ, କି ମନୋହର। ଚର୍ମ ବେଢ଼ିଛି ସିନା 84। ଚର୍ମ ବେଢ଼ିଛି ସିନା 84। ଚିତ୍ତକୁ ଦିଅ ନୀଳ ଗିରିବାସୀ ହେ, ଗିରିବାସୀ। ଆଜ୍ଞା, ଭକ୍ତ ଚରଣ ଦାସ କହିଲେ ଚର୍ମ ବେଢ଼ିଛି ସିନା 84 କି।
ବାସ୍ ବାସ୍।
ଏ ଚର୍ମଟା ଆଜ୍ଞା 84 ଆଙ୍ଗୁଳି ଦ୍ୱାରା ମିଳିଛି।
ବଢିଛି, ବଢିଆ।
ମାନେ 14 ପା, ମାନେ ଅର୍ଥାତ 3.5 ହାତ 6 ଆଙ୍ଗୁଳି। ତେବେ 14 ପା କହିଲେ କେତେ? ଅଭିରାମ ପରମହଂସ କହିଲେ। 14 ପା କହିଲେ ଆଜ୍ଞା 84 ଆଙ୍ଗୁଳି, ପାଦକୁ ଯାଇ ଲଲାଟ ଚକ୍ର ପର୍ଯ୍ୟନ୍ତ। ଅଭିରାମ ପରମହଂସ କହିଲେ, ହେ ଭଗବାନ, ମୁଁ ତୋର ତୁ ମୋର ହବାକୁ ହେଲେ ବା ମୋ ନିଜକୁ ତୋ ଠାରୁ ସମର୍ପିତ କରିବାକୁ ହେଲେ ଆଉ କେତେ ଦରକାର? ଭଗବାନ କହିଲେ 24 ଦରକାର। ଯଦି ପାଦ ଠାରୁ ଏ ତ୍ରିକୂଟ ସନ୍ଧି ପର୍ଯ୍ୟନ୍ତ ହେଲା 84, କହୁଣୀ ଠାରୁ ପାପୁଲି ଯାଏ ହେଲା 24। 84 24 ମିଶିଲେ କେତେ ବାବା? 108। ତେଣୁ ସମସ୍ତ ଜୀବର ମାପ ହେଲା 108। ନିଶ୍ଚିତ ଭାବେ, ହାଁ? ଯଦି 108, ଅଭିରାମ ପରମହଂସ କହିଲେ ରାଧା ଯିଏ କୃଷ୍ଣ ସିଏ, କୃଷ୍ଣ ଯିଏ ରାଧା ସିଏ। କୃଷ୍ଣଙ୍କର ଅଧା ହେଲେ ରାଧା, ରାଧାଙ୍କର ଅଧା ହେଲେ କୃଷ୍ଣ। ପ୍ରମାଣ କହିଲେ ଶ୍ରୀକୃଷ୍ଣ ପ୍ରେମର ବିକୃତି, ରୁକ୍ମିଣୀ ଆହ୍ଲାଦିନୀ ଶକ୍ତି। ଏହାକୁ ରାଧା ବୋଲି କବି, ରାଧା କୃଷ୍ଣଟି ଏକ ହରି। ଅନାଦି କାଳରୁ ଅଛନ୍ତି, ଶୁଣନ୍ତୁ ନର ଦେହପତି। ଏ ନବାକ୍ଷରୀ ଛନ୍ଦର ଅଭିରାମ ପରମହଂସ କହିଲେ ରାଧା ଯିଏ କୃଷ୍ଣ ସିଏ, କୃଷ୍ଣ ଯିଏ ରାଧା ସିଏ। କିନ୍ତୁ ନୟାଗଡ଼ ଜିଲ୍ଲାର କବି ଖଣ୍ଡାୟତ ଜାତିରେ ଖଣ୍ଡାୟତ, ସେ କହିଲେ କୃଷ୍ଣଙ୍କର ଅଧା ହେଲେ ରାଧା, ରାଧାଙ୍କର କୃଷ୍ଣ ହେଲେ ଅଧା। ପ୍ରମାଣ କହିଲେ ଏକ ଶୂନ।
ଶୁଣ ଶୁଣ, ତରେଇ ଘର ପୁଅ।
ଆଜ୍ଞା।
ଆମର ପାଠ ହଉଛି, ତମକୁ ଗୋପୀମାନେ ଡାକିଛନ୍ତି।
ଆଜ୍ଞା।
ଯମୁନା ଉଲ୍ଟା ବଢୁଛି, ତମକୁ ଡାକିଛନ୍ତି ତମେ ପାର କରିବା ପାଇଁ। ତେଣୁ ତମେ ରାଧା କିଏ, କୃଷ୍ଣ କିଏ, ତାଙ୍କ ବଂଶ ପରମ୍ପରା କଣ, ତମ ବଂଶ ପରମ୍ପରା କଣ, ଏରା ଶୁଣିକିରି ଆମର ଲାଭ କଣ? ତମର ପାର କରିବାରେ କଣ ଅସୁବିଧା ଅଛି କହିବ, ସେ ଅସୁବିଧାଟାକୁ ସେ ଦୂର କରିବେ। ସଖୀମାନେ, ମୋର ଏଇ ଅସୁବିଧାଟା ଅଛି, ତେଣୁ ମୁଁ ପାର କରି ଯାଇପାରିବିନି।
ମୁଁ ସେଇଠିକି ଆଜ୍ଞା, ମୁଁ ସେଇଠିକି ଯାଉଛି।
ନାଇଁ, ଏତେ ସମୟ ଲମ୍ବା ଗଲେ ଆମକୁ ରାତି ନାହିଁ।
ନାଇଁ, ମୋ କହିବା ଟିକେ ହଁ, ମୋ କଥା ଟିକେ ଶୁଣନ୍ତୁ।
ତିନି ରାତି ଯଦି ଚଢିବା ନାହିଁ।
ଏଇ ଯୋଉ ତତ୍ତ୍ୱ ପାଠ ଗୁଡାକ କିଏ ବୁଝନ୍ତୁ ନ ବୁଝନ୍ତୁ, ଦେବହରି ସାର ବୁଝିବେ ବୋଲି ମୁଁ ରେଡି ହେଇକି।
ନାଇଁ, ପୁଣି କଥା ହଉଛି କଣ କି, ବେଶୀ ଟିକେ ଯଦି ଲମ୍ବା ହେଇଯିବ, ପୁଣି ଆମେ ଆଉ ଦଳ ସଙ୍ଗୀତ ରାଗି ନଚେଇବା।
ନାଇଁ, ମୁଁ ଜାଣିଛି ଭଲ ଭଲ ମୋଟା ମୋଟା ପଦ ଗାଇଲେ ଆପଣ କହନ୍ତି, ହେ ବଢିଆ ଗାଇଛି।
ହଁ, ନାଇଁ, ତାହା ସତ ଯେ ଯଦି ବେଶୀ ଲମ୍ବା ହେଇଯିବ, ପୁଣି ଆମେ ଆର ଦଳକୁ ନଚେଇବା, ପୁଣି ମାଇଧନିଆକୁ ଲଢେଇ କରିବା, ହଁ କି ନାଇଁ? ଆଚ୍ଛା, ଠିକ ଅଛି, ହଉ, ଅସୁବିଧାଟା ଦେଖ।
ହଁ, ମୁଁ ଖାଲି ଅସୁବିଧା କହିଦଉଛି ଯେ କଣ କଲେ ମୁଁ ପାର କରିଦେବି।
ବାସ୍ ବାସ୍।
କିନ୍ତୁ ମତେ ନିନ୍ଦା କରିବେନି।
ତମର
କହିବେ, ଗିରିଶ ଭଲ ଗାଇଲୁ।
ତମ ଅସୁବିଧାଟା ନାଇଁ, ମୋ ମନ ପାଇଲେ ମୁଁ ଯାଇ କହିବି।
ଏଇ ପୁଣି ମନ ପାଇଲେ ଯେ ଆପଣଙ୍କ ମନ ପାଇଲା ଭଳିଆ ମୁଁ ଗାଉଛି।
ନାଇଁ ନାଇଁ ହଁ, ଗାଅ, ଅସୁବିଧାଟା ଦେଖାଅ, ଆଉ ଏତେ ବର୍ଣ୍ଣନା କରିବ ବାସ୍।
କବି କହିଲେ ରାଧାଙ୍କର ଅଧା ହେଲେ କୃଷ୍ଣ, କୃଷ୍ଣଙ୍କର ଅଧା ହେଲେ ରାଧା। ମୀମାଂସା ରାମାୟଣ ସନ୍ଧି ବିଚ୍ଛେଦ ପାଠ ଆଜ୍ଞା ଦୟାନିଧି ଦାସ।
ବାସ୍, ବାସ୍। ହଁ, କୁହ।
କହିଲେ ରାମ 54 କୃଷ୍ଣ 54, ଏ ଯୋଉ ସରି, ରାମ 54 ସୀତା 54 ଗଳାମାଳି କରି ଭଜି ରାମ 54 ସୀତା 54, 54 54 ମିଶିକିରି କେତେ ଆଜ୍ଞା?
ବାସ୍ ବାସ୍ ହଁ।
108। ମୁଇଁ ପ୍ରମାଣ ଦଉଥିଲି ପ୍ରତ୍ୟେକ ଜୀବନ ମାପ କେତେ?
ହଁ।
108।
ଠିକ ଅଛି।
ତେଣୁ ଯେହେତୁ ଇଏ ରାଧା ଅଧା, କୃଷ୍ଣ ଅଧା, ତେଣୁ ରାଧା ହେଇଥିବେ 54, କୃଷ୍ଣ ହେଇଥିବେ 54।
54, ନିଶ୍ଚୟ।
ଯେମିତି ସୀତା 54, ରାମ 54।
ନିଶ୍ଚୟ।
ସେଇଭଳିଆ ରାମ 54, ସୀତା 54, ଗଳା ମାଳି କରି ଭଜୁଥାରେ ମନ। ଯଦି ସିଏ ରାଧାକୁ କରିଦେବେ 54, କୃଷ୍ଣକୁ କରିଦେବେ 54, କଣ ହବ?
108।
ଗଳାର ମାଳି ହବ।
ବାସ୍, ବାସ୍।
ମୁଁ ଟିକେ ଭଜିବି କରିବି ଆଉ।
ଆଚ୍ଛା।
ବଜା। ଏ ଆଲୋକ ପକେଇ ଶୁଣ ମନ ଦେଇ, ଯେବେ ଯିବ ମଧୁ ହାଟଲ, ଯେବେ ଯିବ ମଧୁ ହାଟ। ଆଜି ରାଧା 54, କୃଷ୍ଣ 54, ଆଜି ରାଧା 54, କୃଷ୍ଣ 54, ମିଶି କର 108 ହେବ ଗଳାମାଳି। କହେ ନିର୍ମଳ ଭଜିବ ଧରି ଏବେ ହେବ ପାରି।
ପ୍ରିୟା ସଜନୀ ରେ, ନ ଜାଣି ମୁଁ ଯମୁନା ଆଇଲି। ପ୍ରିୟା ସଜନୀ ରେ, ନ ଜାଣି ମୁଁ କାହିଁ ଆସିଲି। ଗୋପପୁର ମଧୁପୁର କରିବାକୁ ମୁଁ ବେପାର। ଗୋପପୁର ମଧୁପୁର କରିବାକୁ ମୁଁ ବେପାର। ଦହି କ୍ଷୀର ଛେନା ଧରି, ଦହି କ୍ଷୀର ଛେନା ଧରି ଯମୁନାକୁ କାହିଁ ଆସିଲି? ପ୍ରିୟ ସଜନୀ ରେ, କାହିଁକି ମୁଁ ସାଙ୍ଗେ ଆଇଲି?
ଆଲୋ ଏ ବଉଳ, ନାଉରୀ ଭାଇ କହିଲେ ରାଧା 54, କୃଷ୍ଣ 54 କେମିତି ହେବେ ଆଜ୍ଞା? ଏକଇ ବୃକ୍ଷେ ପକ୍ଷୀ ବେନି ବସନ୍ତି ସଖା ଭାବ ଘେନି। ଆଉ ଏକାକ୍ଷରଟି ଜଗତ ପିତା, 24 ଅକ୍ଷର ଜଗତ ମାତା। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ଯଦି ଜୀବ ଏବଂ ପରମ ବା ରାଧା ଏବଂ କୃଷ୍ଣ ହେଉଛନ୍ତି ଏକ ଆଜ୍ଞା, 54 54 ମିଶିକି 108 ହେଉଛି ଆଜ୍ଞା। ଯଦି ରାଧା ଅଧା ହେଲେ, କୃଷ୍ଣ ଅଧା ହେଲେ, ଅଧାଙ୍ଗ, ରାଧାଙ୍କର ଅଧାଙ୍ଗ ଏବଂ କୃଷ୍ଣଙ୍କର ଅଧାଙ୍ଗ, ତେଣୁକରି କୃଷ୍ଣ ହେଲେ 54, ରାଧା ହେଲେ 54 ଆଜ୍ଞା। ଏ ତ ହଉଛି ଜୀବ ପରମର ସୃଷ୍ଟି ଯେ ଖେଳ କରିଛନ୍ତି ଘଟ ମଧ୍ୟରେ। 24 ଅକ୍ଷର 54 ଆଜ୍ଞା ଥିବେ ରାଧା ଏବଂ 54 କୃଷ୍ଣ। ତାଙ୍କ ଲୀଳା ପାଇଁ 54 54 ଆଜ୍ଞା ଭାଗ ହେଇଛି ଆଜ୍ଞା। ଏଥିରେ ତ ସ୍ପଷ୍ଟ ଭାବେ ଜଣା ପଡୁଛି ଯେ ରାଧା ଅଧା ଏବଂ କୃଷ୍ଣ ଅଧା, 108ଟାକୁ ଅଧା ଅଧା ଭାଗ କରିଦେଲେ 54 54 ହବ।
ନାଇଁ, 108କୁ ଆମେ ଭାଗ କଲେ 54 54 ହବ ଯେ।
ଆଜ୍ଞା।
ଆମେ ଶୁଣ, ଏକଇ ବୃକ୍ଷ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି।
ଆଜ୍ଞା।
ଯାହା କହିଲ ଠିକ ଅଛି, ଜୀବ ପରମ ବସିବେ।
ଆଜ୍ଞା।
ଆମର ଯୋଉ ଗଳାମାଳି ହବ, ଗଳାମାଳିର ଗୋଟେ ଉପରେ ଥାଏ ମେରୁ।
ଆଜ୍ଞା। ଆଜ୍ଞା।
ମେରୁ ଠାରୁ ବାମ ପାଖଟା ହବ ରାଧାଂଶ, ଦକ୍ଷିଣ ପାଖଟା ହବ
କୃଷ୍ଣ।
ଉତ୍ତର କରିଦେବେ ସାର୍, ପ୍ଲିଜ।
ହଁ।
ଆପଣ ଉତ୍ତର କରିଦେବେ।
ନାଇଁ, ମୁଁ ଶୁଣାଅ।
ସାର୍ ରୁହ। ସାର୍, ଗୋଟେ କଥା ମୁଁ କହୁଛି ଟିକେ ଖାଲି। ସାର୍, ଗୋଟେ କଥା କହୁଛି ଆପଣଙ୍କୁ, ଗୋଟେ କଥା ସାର୍ ଶୁଣନ୍ତୁ। ନାଉରୀ ଭାଇ କହିଲେ ଆପଣ ଉତ୍ତର କୁହନି।
ମୁଁ ଉତ୍ତର କହୁଛି।
ଶୁଣ, ଆପଣ ବି ଉତ୍ତର କହିବେନି। ଆପଣ କଣ, ମୁଁ ଆପଣଙ୍କ ପେଣ୍ଡାଲ ଖୁସି ହୁଏ କାହିଁକି ଜାଣିଛନ୍ତି? ମୁଁ ଆଜି ଯୋଉ ରାଧା ପେଣ୍ଡାଲ ଛିଡା ହେଇଛି କେବଳ ଆପଣଙ୍କ ପାଇଁ। କାହିଁକି ନା ପ୍ରଥମେ ମୁଁ ଆମର ଯୋଉ ତଳ କଣ ସେଇଟା ଗାଁଟା, ତଳବାଗ ନାହିଁ, କଣ ଗୋଟେ ସେଟା ତଳମୂଳୁ ଆଜ୍ଞା ଦିନରେ ନାଚ ହଉଥିଲା। ମୁଁ ସେତେବେଳେ ପ୍ରଥମେ ପ୍ରଥମେ ରାଧା କରୁଥିଲି। ଯେତେବେଳେ ଶୁଣିଲି ଦେବହରି ସାର୍, ସମସ୍ତେ ମତେ କହିଲେ ଦେବହରି ସାର୍ ସେ ପ୍ରତ୍ୟେକ ଘଣ୍ଟେ ଲେଖାଇ ଦେବେ। ମୁଁ ଆଜ୍ଞା ସେତେବେଳକୁ ନୂଆ ନାଚ, ମୁଁ କଣ କିଛି ଜାଣିନି। ମୁଁ ଆଜ୍ଞା ଯେତେବେଳେ ଆସିଲି, ଆପଣ ମତେ ଯେତିକି ଯେତିକି ଆଜ୍ଞା କହିଦେ ବା ଯେତିକି ଆଗକୁ ନେଇଛନ୍ତି, ସେଇଥିରେ ମୁଁ ଆଜି ଏ ପେଣ୍ଡାଲ ଅଛନ୍ତି। ମୁଁ କହୁନି କି ମୁଁ ଆପଣଙ୍କଠୁ ବେଶୀ, ମୁଁ କାଠୁ ବେଶୀ ଜାଣିଛି ଆଜ୍ଞା, ମୁଁ ଜାଣିନି। କିନ୍ତୁ ମୁଁ ମାଗିକି କହିବିନି ଯେ ମତେ ଏକା ନିନ୍ଦା କରିବନି ଆଜ୍ଞା। ଆପଣଙ୍କ ନିନ୍ଦାଟା ମୋ ପାଇଁ, ଆପଣଙ୍କ ପାଦଧୂଳିଟା ମୋ ପାଇଁ ସ୍ୱର୍ଗ ଭଳି ହେବ।
ଶୁଣ ଶୁଣ ଗିରିଶ।
ଆଜ୍ଞା।
ମୁଁ କାହାକୁ ଡାଇରେକ୍ଟ ଉତ୍ତର କହେନି, କିନ୍ତୁ ଆମେ ପଇସା ଦେଇଛୁ, ତମଠୁ ମଜା ନବୁ। ଯେତେବେଳେ ମୁଁ ଦେଖେ ଯେ ମୋ କଳାକାରକୁ ଟିକେ ବତେଇ ଦେଲେ ନାଚଟା ଆଗେଇ ଯିବ, ମୁଁ ସେତେବେଳେ ଟିକେ ସୂତ୍ରଟା କେବଳ ଧରେଇଦେବି।
ନିଶ୍ଚିତ ଆଜ୍ଞା।
ତେଣୁ ମୁଁ ଧରେଇଦେଲି ମେରୁ, ମେରୁଠୁ ବାମାଙ୍ଗ ହଉଛି ରାଧା, ଦକ୍ଷିଣାଙ୍ଗ ହେବେ କୃଷ୍ଣ। ଇଏ 54, ସିଏ 54, 108 ହେବେ। ତମେ ଯୋଉ ଆମେ ଯଦି ମୁଁ ଖାଲି ଧରେଇ ଦଉଛି, ଆମ ଶରୀର ଭିତରେ ଯୋଉ ଷଡ଼ଚକ୍ର ଅଛି, ଷଡ଼ଚକ୍ର ଭିତରେ ଦଳ ବସାଣ ଅଛି। କୋଉଠି ଶିବ ପାର୍ବତୀ ରାକିନୀ ଡାକିନୀ ଅଛନ୍ତି, କୋଉଠି ଗଣେଶ ଅଛନ୍ତି, କୋଉଠି ରାଧାକୃଷ୍ଣ ବି ଅଛନ୍ତି। ଯୋଉଠି ରାଧାକୃଷ୍ଣ ଅଛନ୍ତି, ତମେ ତାପରେ କଲଚର କରିବ ନାଇଁ କି? ତମେ ରାଧାକୃଷ୍ଣ କଲଚର କରିବ। ଯୋଉ ଦଳ ବସାଣ ଅଛି, ପ୍ରତ୍ୟେକ ଦଳରେ କେତେ ଅକ୍ଷର ଅଛି ମିଶେଇ ଦେଲେ 54 54 108 ହବ। ହେଲା, ଏଇଟା ତମେ କରିବ।
ନିଶ୍ଚିତ।
ନାଇଁ, ଶୁଣ ଶୁଣ ଗିରିଶ, ଗିରିଶ ଶୁଣ, ଏଇଟା କରିବା ପାଇଁ ତମେ ହିସାବଟା ପକେଇବା ପାଇଁ ଅକ୍ଷର ୟା ପରେ କରିବ, ଟାଇମ ଲାଗିବ।
ନିଶ୍ଚିତ ଆଜ୍ଞା, ଟାଇମ ଲାଗିବ। ଟାଇମ ଲାଗିବ, ଟାଇମ ଦେବାକୁ ପଡିବ।
ଏଇଟା ଟିକେ
କାହିଁକି ନା ଦେଖନ୍ତୁ, ସେ ଘୋଷିକି ଆସିଛନ୍ତି ସେ ଯେ ମୁଁ ପ୍ରତିକ୍ତି ଏଇଟା କରିବି, କିନ୍ତୁ ଗୋଟେ ରାଧା ଷ୍ଟେଜରେ ସେ କଣ ପଚାରିବେ, ସେ ରାଧା ମାଇଣ୍ଡରେ ସାଙ୍ଗେ ସାଙ୍ଗେ ରିସର୍ଚ୍ଚ କରିବ ଯେ ପ୍ରକୃତ ନାବିକ କଣ କହୁଛି। ସେଇଟାକୁ ଆଜ୍ଞା ଉତ୍ତର ଆକାରରେ ବା ସମାଧାନ ଆକାରରେ ସେ କହିବ। ଚିନ୍ତା କରନ୍ତୁ, ପ୍ରକୃତରେ ନାବିକଟା ବଡ ନା ରାଧାଟା ବଡ?
ଶୁଣ ଶୁଣ ଶୁଣ, କିଏ ବଡ କିଏ ସାନ
ଆଜ୍ଞା ନାଇଁ ଆଜ୍ଞା, ମୁଁ କହୁଛି ପରିଶ୍ରମଟା କିଏ କରୁଛି। ମୁଁ ଘୋଷିକିନା ଦିପଦ କହିଦେବି।
ମୁଁ ଜାଣିଛି। ମୋ ପେଣ୍ଡାଲରେ ଯୋଉ କଳାକାର 10ଟା ବାଦ କରିଦବ, ସେ ପୋଖତ ହେଇଯିବ, ସେ ପୁରା ପାଗଳ ହେଇଯିବ।
ନିଶ୍ଚିତ ଆଜ୍ଞା।
ହେଲା, କିନ୍ତୁ କଥା ହଉଛି ସେଇଥିପାଇଁ ସିଏ ରାଧା, ଯେହେତୁ ତାର ଜ୍ଞାନ ଅଛି, ପୁଣି ଅଧିକା ପଇସା ନବ।
ହଁ,
ଦଳରୁ ଅଧିକା ପଇସା ନବ, ତେଣୁ ଅଧିକା ଜ୍ଞାନ ବି ଦବ। ଆଚ୍ଛା, ଠିକ ଅଛି ଗିରିଶ।
ମୋର ଯେମିତି ଲାଖେ ଅଛି।
ଟିକେ ଟିକେ ୟାକୁ ହିସାବରେ ତୁଟେଇବା। ଗିରିଶ, ଏଇଟା ଟିକେ କ୍ରିଟିକାଲିଆ କ୍ୱେଶ୍ଚିନ୍, ୟାକୁ
ନାଇଁ ଆଜ୍ଞା, କ୍ରିଟିକାଲ ଅଛି, କିନ୍ତୁ ଟାଇମ ଲାଗିବ ହିସାବ କରିବା ପାଇଁ ପଡିବ। ରାଧାକୃଷ୍ଣ ସଖୀ କେତେ ଅଛନ୍ତି, ଦଳରେ କେତେ ଲୋକ ଅଛନ୍ତି, କେତେ ସଂଖ୍ୟା ଅଛି ଆଜ୍ଞା।
କୋଉ ଦଳ ପାଖୁଡାରେ କୋଉ କୋଉ ବର୍ଣ୍ଣ ଅଛି, ହେଲା, କୋଉଠି ଅଛି ଲୁଣ୍ଠିତ ବର୍ଣ୍ଣ, କୋଉଠି ଅଛି ଉଷ୍ମ ବର୍ଣ୍ଣ, କୋଉଠି ଏସବୁ ମୁଁ କହିବିନି, ଗିରିଶ ଠାରୁଛି ସାର୍ କହୁଛୁ। ତେଣୁ ଗିରିଶ, ଆମେ ଆଉ ଗୋଟେ ଧାରାକୁ ଯିବା। ଏଇଟା ଟିକେ ହିସାବ, ତେଣୁ ତମେ ଆଉ ଗୋଟେ ଏଇ
ନାଇଁ ଆଜ୍ଞା, ସେ ଯଦି କହୁଛନ୍ତି ଯେ ଏଇ କଥାଟା ଚାଲୁ, ଏଇ କଥାଟା ଚାଲୁ, କିନ୍ତୁ ଟାଇମ ଦିଅନ୍ତୁ। ମୁଁ ଗୋଟି ଗୋଟି କିନା କେତେ ବର୍ଣ୍ଣ, କେତେ ସଖୀ, କେତେ କୃଷ୍ଣ, କେତେ ରାଧା, ସମସ୍ତଙ୍କ ହିସାବ କରିନା ଗୋଟି ଗୋଟି କିନା କହିବି।
କଷ୍ଟ ହବ, କଷ୍ଟ ହବ, କଷ୍ଟ ହବ। କଷ୍ଟ ହବ ସିଏ ନାହିଁ। ତମେ ଆଉ ଗୋଟେ ଅସୁବିଧା ଦେଖ। ବାସ୍, ଏଇଠୁ ଧାରା ଚେଞ୍ଜ କରିବା।
ବାବା। ଆପଣଙ୍କୁ ପ୍ରଣାମ କୋଟି କୋଟି।
ଆଉ ଗୋଟେ ଧାରା ଦେଖେଇବା।
ଏଇଠି ଈଶ୍ୱର ମୁଣ୍ଡ ଭେଜା କାମ କରିବନି। ମୀମାଂସା ରାମାୟଣ ସନ୍ଧି ବିଚ୍ଛେଦ ପାଠ, ଦୟାନିଧି ଦାସଙ୍କର ପଦ ଯିଏ ପଢିଛି, ବହି ପଢିଛି, ସିଏ ତାର ଉତ୍ତର କରିବ, ମୁଣ୍ଡରେ ପଶିବନି।
ତାପରେ ଶୁଣ, ଆମେ ବି ପଇସା ଦଉଛୁ ମାନେ ତମଠୁ ଟିକେ ଆଦାୟ କରିବୁ। ଆମେ କଣ ରାତି ଅନିଦ୍ରା ଆଉ ମିଛରେ? ହଉ, ଆଉ ଗୋଟେ ଅସୁବିଧା ଦେଖା। ଚାଲୁ।
ଆଜ୍ଞା ଶୁଣନ୍ତୁ, ଦେଖନ୍ତୁ।
ତତ୍ତ୍ୱ ଭଳିଆ।
ସେ କହିଲେ ଯେ ସେ ଦେଖନ୍ତୁ କମେଣ୍ଟ ପାସ୍ କରି କଥା କହୁଛନ୍ତି। ଶୁଣନ୍ତୁ ଆଜ୍ଞା, ନାଇଁ ମୁଁ ଧରୁନି, ମୁଁ ଖାଲି ସେଟାର ଟିକେ ସମାଧାନ କରୁଛି ଆଜ୍ଞା। ଲକ୍ଷ୍ୟ ଦିଅନ୍ତୁ, ନାଉରୀ ଭାଇ କହିଲେ ଭେଜା ପଶିବନି। ମୁଁ ତ କହୁଛି ଟାଇମ ଦରକାର, ମୁଁ କହିବି ଗୋଟି ଗୋଟି କିନା ଅକ୍ଷର ମିଶାଇକିନା କହିବି। ସେତିକି ଟାଇମ ଦିଅ, କାହିଁକି ନା ଇଏ ପଦ ପଦ করে ହବନି। ୟାକୁ ପୁରା ଗୋଟି ଗୋଟି ବ୍ୟାଖ୍ୟା କରିବା ପାଇଁ ପଡିବ, କେତେ ଜଣ ନା, କେତେ ଅକ୍ଷର ସବୁ ମିଶେଇବା ପାଇଁ ପଡିବ, ତାପରେ ହବ ଆଜ୍ଞା। କୁହନ୍ତୁ, ବାହାଦୁରୀ ଏଇଟା ନୁହଁ ଯେ ଜଣେ ଲୋକ ଗୋଟେ ଘୁଷି ଦେଇକି ନାଇବ। ଚିନ୍ତା କରନ୍ତୁ, ଜଣେ ଗୋଟେ ଘୁଷି ଦେଇକି ଆସିବ, ସେଇଟା ପେଣ୍ଡାଲେ ପ୍ରଦର୍ଶନ କରିବ ଆଜ୍ଞା, ପରିବେଷଣ କରିବ, କିନ୍ତୁ ଜଣେ ରାଧା ସେଇଟାକୁ ମାଇଣ୍ଡରେ କେତେ ଖେଳି ସାଙ୍ଗେ ସାଙ୍ଗେ ଉତ୍ତର କରିବ।
ଶୁଣ ଶୁଣ ରାଧା ଦେବୀ।
ଆଜ୍ଞା।
ମୁଁ ଜାଣିଛି କଳାକାର ମାନଙ୍କ ପାଇଁ କୋଉଟା ସହଜ ହବ, କୋଉଟା କଷ୍ଟ ହବ।
ନିଶ୍ଚିତ।
ମୁଁ ଯୋଉଠି ନାଚ କରାଏ, ମୁଁ କେବେ ଚାହେଁନି ଯେ ମୋ କଳାକାରଟା ଛନ୍ଦି ହେଇ ଖସି ପଡୁ।
ନିଶ୍ଚିତ ଆଜ୍ଞା।
ମୁଁ ଚାହେଁ, ମୁଁ ଜାଣିଦେବି, ମୁହଁରୁ ଜାଣିଦେବି ଯେ କଳାକାର ଯଦି ଗୋଟେ ଗାଇଲା ପରେ ମୋ କଳାକାର ଟିକେ ହାବୁଡେଇ ଯିବ, ମୁଁ ରାସ୍ତା ଚେଞ୍ଜ କରିଦେବି। ହେଲା। ତେଣୁ ମୁଁ ଜାଣିଛି।
ସାର୍, ଗୋଟେ କଥା କହୁଛି ସାର୍।
ଟିକେ।
ସାର୍, ଆପଣ କିଛି ଏପଟ ସେପଟ କଥା ନାହିଁ। ମୁଁ ଚାହୁଁଛି ଯେମିତି ଆମର ନାବିକ ଏବଂ ରାଧା ମଧ୍ୟରେ ପ୍ରତିଯୋଗିତା ହଉଛି, ଆଜି ଯଦି ଏଇ ପେଣ୍ଡାଲରେ ରାଧା ପ୍ରତିଯୋଗିତା କରିବ ନାବିକ ସହିତ, ରାଧା ପଟ ବି ଯିବ, ସେପଟ ଯେମିତି ଆସିବ ଏପଟ ସେମିତି ଆସିବ ଆଜ୍ଞା। ପଦ ପଦ କରେ ପ୍ରକୃତ ଏ ମୁଁ ତ।
ତତେ କହିଛି କି? ସିଏ କଣ କହୁଛି? ମୁଁ ତତେ ତ କହିନି। ଚୁପ୍ କିନା ରହ, ମୋ ପାଳି ପଡିଛି, ମୁଁ ସାର୍ଙ୍କ ସହିତ କଥା ହଉଛି। ଥାର୍ଡ ପର୍ସନ, ଥାର୍ଡ ପର୍ସନ ହିସାବରେ। ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କଠୁ ଶିଖିବା ପାଇଁ ଏ କଥାଟି କହିଲି।
ମୁଁ ବତେଇଦେବି।
ଆଜ୍ଞା।
ଯୋଉଠି ହବ। ତମେ ଯୋଉଠି ପଡିଯିବ ମୁଁ ଧାରିଦେବି।
ନିଶ୍ଚିତ ଆଜ୍ଞା।
ଶୁଣ, କିନ୍ତୁ ଦଣ୍ଡନାଚର ବିଧି ହଉଛି ତରାଇ ଅସୁବିଧା ଦେଖେଇବ, ରାଧା ସେ ଅସୁବିଧାକୁ
ନାଇଁ, ସାର୍, ମୁଁ ତ ସେଟା ଜାଣିଛି।
କିନ୍ତୁ ମୁଁ ଜାଣିଛି ଯୋଉଟା ହଡ଼ବଡ଼ ହେଇଯିବ ବା ଅସୁବିଧା ହବ, ହିସାବ କରିବା ପାଇଁ ଟାଇମ ଦରକାର। ତମେ ଘରେ ଡାଲି ଟିକେ ରୋଷେଇ କରିବ ବୋଲି 250 ଗ୍ରାମ ଡାଲି କି 200 ଗ୍ରାମ ଡାଲି ପକେଇଦବ, କିନ୍ତୁ ବାହାଘରଟେ କରିବା ପାଇଁ ବେଶୀ ସମୟ ଦରକାର। ତେଣୁ ଏଇ ହିସାବଟା ସେଇଭଳିଆ। ତେଣୁ ଆମେ କଣ କରିବା, ଏଇ ହିସାବର ଧାରା ଚେଞ୍ଜ କରିବା। ଗିରୀଶ, ତମେ ଆଉ ଗୋଟେ ଚେଞ୍ଜ କର। ଆଉ ଆମେ ଶୁଣ, ମୁଁ କହିଛି ଉକ୍ତି ପ୍ରତ୍ୟୁକ୍ତି ବେଳେ ବ୍ୟକ୍ତିଗତ ଆକ୍ଷେପ କରିବ, ଜ୍ଞାନ ଅସଂଖ୍ୟ ପଡିଛି।
ନିଶ୍ଚିତ ଆଜ୍ଞା।
ଶିବ, ଶୁଣ, ଶିବଙ୍କୁ ପଚାରିଲେ ତମେ କେଡେ ବଡ ଜ୍ଞାନୀ? ଶିବ କହିଲେ ଯେ ଜ୍ଞାନଟା ଯଦି ସମୁଦ୍ର ହୁଏ, ମୁଁ ବୁଡ଼ିଲି ଯେ ମାଠିଏ ପାଇଲି। ହେଲା, ତେଣୁ ବ୍ରହ୍ମା ଆଞ୍ଜୁଳାଏ ପାଇଲେ, ଗଣେଶ ଚକିଏ ପାଇଲେ, ବୃହସ୍ପତି ଯୋଉ କଣ କଲେ ଚଳୁ ପାଇଲେ। ତେଣୁ ଆମେ କଣ କରିବା, ଆଉ ଗୋଟେ ଉକ୍ତି ପ୍ରତ୍ୟୁକ୍ତି, ତମେ ଆଉ ବେଶୀ କୁହନି, ଆଉ ଗୋଟେ ଉକ୍ତି ପ୍ରତ୍ୟୁକ୍ତି, ଆଉ ଗୋଟେ ଧରା।
କଥା ମାନେ ଆକ ସାଙ୍ଗରେ ଖାଲି 7.5 କୁଇଣ୍ଟାଲ ଅଛି। କଣ ପାଇଁ? ମାନେ ଅଖି ଭାଇ କି ମୋର ଆମେ 200 ଭଳିଆ ଲାଗୁ ବୋଲି।
ହଁ, ଲାଗୁ।
ଆମ ଲଢେଇଟା ଦେଖିଲେ ସମସ୍ତେ ଖୁସି ହୁଅନ୍ତି ବୋଲି।
କିଛି ନାହିଁ।
ଖାଲି ଆମର ଖାଲି 7 ପେଣ୍ଡାଲ।
ଆଉ ଗୋଟେ।
ମନରେ ରାଗ ନାହିଁ, ମନରେ ରାଗ ନାହିଁ। ସେ ମୋ ବଡ ଭାଇ, ମୁଁ ତାକୁ ପାଦ ଧରିକି ଜୁହାର।
ଆଉ ଗୋଟେ ଅସୁବିଧା ଦେଖା।
ହଉ।
ଆଉ ଗୋଟେ।
ଅଭିରାମ ପରମହଂସ କହିଲେ ଟିକେ ଚାଇ ଚାଇ କରିବା। କହିଲେ ମାୟା ଗୋଟି ହୋଇ ଇଚି ସ୍ତମ୍ଭନ ସୁନାରେ ହୋଇଛି ମୋହନ। କାମଟି ହୋଇଅଛି ବଶ୍ୟ, କେବଳ ଉଚ୍ଚାଟନ ବଶ। ଏ ଚାରିରେ ଜଗତ ବନ୍ଧନ, ଏ ଚାରି ଜାଜିରେ ସେ ଧନ୍ୟ ଧନ୍ୟ।
କଣ କହିଲ କୁହ?
ଆଜ୍ଞା, ଅଭିରାମ ପରମହଂସ କହିଲେ ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ, ଏ ଚାରିରେ ଜଗତ ବନ୍ଧନ।
ବାସ୍ ବାସ୍।
ଏ ଚାରି ଯେ ସେ ଧନ୍ୟ ଧନ୍ୟ। ଏଇ ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ, ଏ ଚାରିଟି ରୂପକ ବନ୍ଧନରେ ଜଗତ ମାନେ ଆପଣ ବି, ମୁଁ ବି, ସେମାନେ ବି, ସମସ୍ତେ।
ବାସ୍ ବାସ୍।
ଏ ଚାରିଟା ବନ୍ଧନରେ ମୁଁ ଛାର କେଉଟ ମୁଁ ବି ବନ୍ଧା। ମତେ ମୁକ୍ତି କରତୁ ପାର କରିବି।
ବାସ୍ ବାସ୍। ଏଇ ଚାରିଟା ଧାରାରୁ ଗୋଟେ ଯୋଉ ଧାରାର ତମକୁ ମୁକ୍ତି କରିଦିଅ।
ଆଜ୍ଞା।
ହଁ, ଦେଖି ବଶ୍ୟ, ଉଚ୍ଚାଟନ, ସ୍ତମ୍ଭନ।
ଆଉ ଶୁଣ ଗୋ ନାଉରୀ, ମନ କର୍ଣ୍ଣ ଦେଇ ବୁଝାଇ କହୁଛି ତତେ ଗୋ, ବୁଝାଇ କହୁଛି ତତେ। ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ, ତା ଅର୍ଥ କହୁଛି ତତେ, ଶୁଣ ନାଉରିଆ। କାମ ଶକ୍ତି ଅଟେ ହା, ଶୁଣ ନାଉରିଆ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ ଯେତିକି ମୁଁ ଜାଣିଛି।
ଯୋଉଟା ହେଲେ ଗୋଟେ ବି କୁହ ଚଳିବ।
ଗୋଟେ ବି ଚଳିବ ଆଜ୍ଞା। ସ୍ତମ୍ଭନ କହିଲେ ପରନାରୀ ସ୍ତମ୍ଭନେ ପାପହରଣ, ପରନାରୀ ଚୁମ୍ବନେ ପାପହରଣ। ଯେମିତି ଆମର ତୁଳସୀ ବୃକ୍ଷ ମୂଳରେ ପାଣି ଢାଳିଲେ ଯେମିତି ତାର ପାଦୁକା ପାଇଲେ ଆଜ୍ଞା ଆମ ପାପ ମୁକ୍ତି ହେଇଯାବେ, ଆମେ ମୁକ୍ତି ହେଇଯାଉ, ସେମିତି। ଆଉ ଶୁଣ ଗୋ ନାଉରୀ, ମନ କର୍ଣ୍ଣ ଦେଇ, ମୁଁ ଅଟଇ ରାଧା ରାଣୀ ଗୋ, ମୁଁ ଅଟଇ ରାଧା ରାଣୀ। ଆଉ ମୋ ସ୍ପର୍ଶ ପାଇଲେ ମୁକ୍ତି ହୋଇଯିବୁ, ଆଉ ମୋ ସ୍ପର୍ଶ ପାଇଲେ ମୁକ୍ତି ହୋଇଯିବୁ। ନା ପାଣି କର ପାରି ଆଗ ନାଉରିଆ। ଯିବୁ ଆମେ ମଧୁରା ଆଗ ନାଉରିଆ।
ବାବାରେ, ରାଗିଲୁ କି ବାବା?
ହଁ, ଶୁଣ।
ଢୋଲଟା ତ।
ସିଏ କହିଲେ ଆରେ ଭାଇ, ହଁ, ସିଏ କହିଲେ ଯେ ତମେ ଆସ, ଆସିଲେ ତମେ ଯେତେବେଳେ ମୋର ସ୍ପର୍ଶ ପାଇବ ତମର ମୁକ୍ତି ହେଇଯିବ।
ଈଶ୍ୱର ଭାଇ ଟିକେ ରାଗିଗଲେ।
ତେଣୁ ସେଇଟାକୁ ସେ ସ୍ତମ୍ଭନ ଭାବରେ ଗ୍ରହଣ କଲେ, ହେଲା। ତେଣୁ ତମର ଯଦି ତାଙ୍କ ସାଙ୍ଗେ ଟିକେ କଣ ଛୁଇଁଲେ ତମେ ମୁକ୍ତି ହବ କି କଣ ଗୋଟେ ହବ ତମର।
ତୁଳସୀ ହେଇପାରିବ, ଗଙ୍ଗା ହେଇପାରିବ, ବୃନ୍ଦାବତୀ ହେଇପାରିବ।
କଣ ତମର ଯଦି ମୁଁ ଏତେ ଭିତରକୁ ଆଜ୍ଞା ଯିବି? ସେ ତ କହିଲେ ମୁଁ ଛୁଇଁ ଦେଲେ ତମର କଣ ଗୋଟେ ହେଇଯିବ। ଯଦି ସିଏ ଛୁଇଁ ଦେଲେ ତମର କଣ ହବ, ପୁଣ୍ୟ ହବ କି କଣ ହବ, ଆସିକିରି ରାଧାକୁ ଟିକେ ଛୁଆଁ ଛୁଇଁ କର ଯେ ହେଲେ ପାରି ପାରି କଲେ ସିନା ଛୁଆଁ ଛୁଇଁ ହବ। ଆଉ ତମେ ଥିବ ନଦୀର ସେକଡ଼େ, ଇଏ ଥିବେ ଏକଡ଼େ, କେମିତି ହବ? ତେଣୁ ସିଏ ଯାହା କହିଲେ ତମ ମନକୁ ଯଦି ପାଇଲା ଆସିକି ପାର କର, ଯଦି ମନକୁ ନ ପାଇଲା ଆଉ କଣ କହିବାର ଅଛି କୁହ।
ମୁଁ ପ୍ରଥମରୁ କହିଛି, ପ୍ରତ୍ୟେକ ମୁଣ୍ଡରେ କହିବନି, ଭେଜା କାମ କରିବନି।
ନାଇଁ, ତମେ ଶୁଣ, ଟିକେ ରାସ୍ତାରେ ଯାଅ।
ପ୍ରଥମରୁ ମୁଁ କହୁଛି, ପ୍ରଥମରେ ବୁଝ ସ୍ତମ୍ଭନ କହିଲେ କଣ। ଅଭିରାମ ପରମହଂସ ଯୋଉ ଲେଖିଛି ଆମର ଅଭିରାମ ରଚନାବଳୀରେ, ସ୍ତମ୍ଭନ କହିଲେ କଣ? ମୁଁ ତାକୁ ଛୁଇଁବି କଣ ପାଇଁ? ଛୁଇଁଲେ ତ ଅଲଗା ବାଟରେ ଯିବ ବାବା, ବୁଝ। କହିଲେ କୃଷ୍ଣ ଯେତେବେଳେ ବଂଶୀ ବଜାନ୍ତି, ଗୋପୀଙ୍କ ନାମ ସକ୍ରିୟ ଡାକନ୍ତି। ସେ ଡାକ ଶୁଭଇ ଗୋପୀଙ୍କ କର୍ଣ୍ଣ, ସ୍ତମ୍ଭିତ ହୁଏ ତେଣୁ ତାଙ୍କ ମନ। ସ୍ତମ୍ଭନ ୟାକୁ କୁହାଯାଏ। ଆଚ୍ଛା, ସ୍ତମ୍ଭନ ରୂପକ ବନ୍ଧନରୁ ମୁକ୍ତି ହେବ କି ତା ତଳେ ପୁଣି ଲେଖା ହେଇଛି। ଏମାନେ ଅଭିରାମ ପରମହଂସ ନା, ଏ ଯୋଉ ଅଭିରାମଙ୍କର ରଚନାବଳୀ କେହି ପଢୁନାହାନ୍ତି।
ଏଇ ଯୋଉଟା କହିଲ,
ମୁଁ କହୁଛି ବାବା, ମତେ ଟିକେ ଅଟକାନ୍ତୁନି, ମୁଁ କହିସାରେ କହିବେ।
କୃଷ୍ଣ ଯୋଉଟା ବଇଁଶୀ ବଜେଇଲେ ଗୋପୀମାନେ ଆସିବେ, ସେଇଟା ହଉଛି ମୋହନ ପ୍ରକ୍ରିୟା, ଯୋଉଟା କି କୃଷ୍ଣଙ୍କ ବଂଶୀଟାକୁ ମୋହନ ବଂଶୀ କୁହାଯାଏ। କୃଷ୍ଣଙ୍କ ବଂଶୀର ନାଁଟା କଣ? ମୋହନ।
ମୋହନ ବଂଶୀ।
ତା ପଦ ଅଲଗା ଅଛି।
ହେଲା, ମୋହନ ବଂଶୀ। ହଉ, ତମେ କହୁଛ କଣ ଟିକେ କହିଲ, କଣ ମାନେ କଣ କହିଲ ତମେ?
ମୋ କହିବା ଅର୍ଥ ୟା ତଳ ପଦଟା ଅଛି ବୋଲା।
ହଉ, ପଦଟା ଗାଅ, ଗାଅ।
କହିଲେ ଯେତେ ଦିନ ଥିବ ଜ୍ଞାନ ଛାଇ, ଯେତେ ଦିନ ଥିବ ଜ୍ଞାନ ଛାଇ, ପ୍ରଭୁ ଅର୍ପଣ ଦୋଷ ନଥାଇ। ଯଦି ବା ମାୟା ସେ ଲାଗେ ପ୍ରଭୁକି, ସ୍ତବନ ରୂପ ପ୍ରବଞ୍ଚନ ତାକୁ, ପ୍ରଭୁକୁ ଅର୍ପଣ ଦୋଷ ନଥାଇ, ସ୍ତବନ ରୂପଣ ଏହି ପଟଇ। ମୋ କହିବା ତ କୃଷ୍ଣ ଯେତେବେଳେ ବଂଶୀ ବଜେଇକିରି ଗୋପୀମାନଙ୍କୁ ଡାକନ୍ତି, ତାଙ୍କ ମନଟା ସ୍ଥଗିତ ହୁଏ। ପ୍ରତ୍ୟେକ ସଖୀମାନେ କହନ୍ତି, ଯେତେବେଳେ କୃଷ୍ଣ ବଜେଇ ଦିଅନ୍ତି ସପ୍ତରନ୍ଧ୍ର କଥା, ସମସ୍ତେ ଯିଏ ଗଇତା ମାଇକ ନିଜ ପିଲା ଛୁଆ ଛାଡ଼ିକି ସବୁ ବୃନ୍ଦାବନ ପଳାନ୍ତି, ଏଇ ଯୋଉ ସ୍ତମ୍ଭନ ରୂପକ ବନ୍ଧନଟା କଟେ କେମିତି?
ପଳେଇ ଆସିବେ।
ପ୍ରଭୁଙ୍କୁ ଅର୍ପଣ କଲେ। କିଏ କହିଲେ? ଅଭିରାମ ପରମହଂସ କହିଲେ, ଯଦି ପ୍ରଭୁଙ୍କୁ ଅର୍ପଣ କରିଦେବ, ତାକୁ କହିବ ହେଟା ଆପଣ ତ କୁଆଡ଼କୁ ପଳେଇବ। ମୁଁ କହିଲେ ମୋ ଅକ୍ଷରୁ ଚାରି ନିଅ, ତୋ ଅକ୍ଷର ତଳେ ଦିଅ। କହିଲେ ମୋ ଅକ୍ଷରୁ ଚାରି ମାନେ ଚାରିଟା ନେଇକିରି ତୋ ଅକ୍ଷର ତଳେ ଦିଅ। ତୋ ଅକ୍ଷର ତଳେ ମାନେ ତୁ ହେଇଯିବ, ମୁଁ ଆଉ କିଛି ନାହିଁ।
ନାଇଁ, ଶୁଣ ଗିରୀଶ, ଆମେ ଗୋଟେ ଭଲ ବାଟ ତମକୁ ବତଉଛି। ସିଏ କହିଲେ ତମେ ମୋ ପାଖକୁ ଆସ, ମୁଁ ଆମକୁ ଛୁଇଁ ଦେଲେ ବା ମୋର ସ୍ପର୍ଶ ପାଇଲେ ତମେ ଇଏ ହେଇଯିବ, ହେଲା।
ଏଟା କିନ୍ତୁ ବାଟ ନୁହଁ।
ସେଇ ବାଟଟାକୁ ତମେ କେମିତି ତା କଥାଟାକୁ ତମେ କାଟିବ ନା? ତମେ ଏତେ ବ୍ୟାଖ୍ୟା କରିବା କଣ ଦରକାର କି? ତମେ ତା କଥାଟାକୁ କାଟିଦବ ସାଙ୍ଗେ ସାଙ୍ଗେ।
କାହିଁକି?
କେମିତି କାଟିବ? ଆମେ ଶୁଣ, ରାଧା ଆହ୍ଲାଦିନୀ ଶକ୍ତି, ହ୍ଲାଦିନୀ ଶକ୍ତି ହୁଅନ୍ତୁ ବା ଯାହା ହୁଅନ୍ତୁ, ରାଧା ଜଣେ ନାରୀ ହିସାବରେ ଗୋପୀମାନେ ଆସିଛନ୍ତି, ସେମାନେ ନାରୀ ରୂପ ଧରିଛନ୍ତି। ଆମେ କହିବା ଯେ ମୁଁ ତମକୁ ତରାଇ ଘରକୁ, ମୁଁ ତମକୁ ଯାଇକି କଣ ପାଇଁ ସ୍ପର୍ଶ କରିବି ବା ତମଠୁ ସ୍ପର୍ଶ ମୁଁ କାହିଁକି ପାଇବି? ମୋର ଦରକାର ନାହିଁ। ଯେତେବେଳେ ରାମ, ସୀତା, ଲକ୍ଷ୍ମଣ ଯାଉଥିଲେ, ତୁଳସୀ ଦାସ କହିଲେ, ଉଭୟ ବିଚ ଶ୍ରୀ ସୋହାଇ କେସି ବ୍ରହ୍ମ ଜୀବ ବିଚ ମାୟା ଜେସି।
ନାରୀ କି ମାୟା କୁହାହେଇଛି। ତେଣୁ ମାୟାକୁ ଦେଖିଲେ ଲୋକ ମାୟାଧରକୁ ଡାକନ୍ତି। ମୁଁ କଣ ପାଇଁ ଯିବି ଯେ ନାରୀ ଦଳଟାକୁ ଛୁଇଁବି? ତେଣୁ ତମକୁ ମୁଁ ଛୁଇଁବିନି। ତେଣୁ ସେଇଟା ବାଟ କାଟିଦେଲେ ତମେ ତ ନାରୀ ପାଖକୁ ଯିବନି।
ଠିକ ଅଛି।
ସିଏ ପୁଣି ବାଟ ଦେଖେଇଲେ।
ମୁଁ ସେଇ ବାଟ ଜାଣିଛି, କିନ୍ତୁ ଆପଣଙ୍କର ଗୋଟିଏ କଥା ଜ୍ଞାନ ଗୁରୁ ହିସାବରେ ମୋର ଏବେ ବି ମନେ ଅଛି, ତଳମୂଳ କଥା। ଆପଣ କହିଲେ ନାଉରି ଘର ପୁଅ, ମୁଁ ଯେତେବେଳେ ପେଣ୍ଡାଲରେ ବସିଥିବି ସବୁବେଳେ ଗୋଟେ ଲାଇନରେ ଯିବାକୁ ଚେଷ୍ଟା କରିବ।
ନାଇଁ।
ଟିକେ ପୁଣି ମୁଁ କହିଲା ଗୋଟେ ଲାଇନରେ ଯିବ, କୁଆଡେ ପିଛିଲିକିରି ଗଳିକିରି ଯିବାକୁ ଚେଷ୍ଟା କରିବ ବାବା।
କୁହ, କୁହ, ହଁ।
କହିଥିଲି ନାହିଁ?
ବାସ୍, ବାସ୍।
ତେଣୁ ସ୍ତମ୍ଭନ ମୋହନ ବସ, ମୁଁ ତ ଗୋଟେ ବାଟରେ ଯାଉଛି, ମୁଁ ଗୋଟେ ବାଟରେ ମୋ ଠେକା ବା ମୋ ଧରିକି ଯାଇଛି, ମୋ ରାସ୍ତାରେ ଯିଏ ଯାଉଛି ଆସ, ନହେଲେ ନାହିଁ ଖସ।
ନାଇଁ, ଏଇଟା ବାଟ ସିଏ କହୁଛନ୍ତି ନାରୀ ଶୁଣ, ତମେ ଭୁଲ ରାସ୍ତାରେ ଯାଉଛ।
ଫିରିବି। ହଁ, ମୁଁ
ତମେ ଭାବୁଛ ତମେ ଠିକ ବ୍ୟାଖ୍ୟା କରୁଛ ବୋଲି। ତମେ ତାକୁ ଏତେ ବ୍ୟାଖ୍ୟା, ସେ କହୁଛନ୍ତି ନାରୀ କି ଛୁଇଁଲେ ତମର ସ୍ତମ୍ଭନ ହବ, ସ୍ତମ୍ଭନ ବସ୍ୟ ମୋହନ। ତ ଆମେ କାଟିଦେବା, ଆମେ ନାରୀ କି ଛୁଇଁବୁନି। ନାରୀ ହଉଛି ମାୟା, ତେଣୁ ସେଇଟା ହଉଛି ମେନ୍ ରାସ୍ତା। ନାରୀ କି କାଟିଦିଅ ସିଧା।
ନାଇଁ, ତାର ବାଟ ଅଛି।
ହଁ, କାଟ, ବାଟ କାଟ।
କିନ୍ତୁ ବାବା, ସ୍ତମ୍ଭନ ରୂପକ ବନ୍ଧନରୁ କଟିବାର ଏଟା ରାସ୍ତା କି?
କୋଉଟା?
ଏଇଟା ଯୋଉ କହିଲେ ମତେ ସ୍ପର୍ଶ କର, ସ୍ତମ୍ଭନ ରୂପକ ବନ୍ଧ କଟିଯିବ।
ସିଏ କୋଉଟା ରାସ୍ତା କୋଉଟା ନାହିଁ ମୁଁ ବିଚାର କରିବି, ତମେ ସେଟା ବିଚାର। ସେ କହୁଛନ୍ତି ତମେ ମତେ ଆମକୁ ଛୁଅଁ, ଆମେ ତମକୁ ଛୁଇଁବୁ, ଆମକୁ ଛୁଇଁଲେ ତମର ଦୋଷ କଟିଯିବ। ତେଣୁ ତମେ ସିଧା କହ, ମୁଁ ତମକୁ କାହିଁ ଛୁଇଁବି?
ଠିକ ଅଛି।
ତମେ ତ ପର ଝିଅ, ପର ଘରର ବୋହୂ, ମୁଁ କଣ ପାଇଁ ତମକୁ ଛୁଇଁବି?
ମୁଁ
ବାସ୍।
କହିଲେ ନଦୀ ବେନି ପାଖେ ବେନି ଫୁଙ୍କାର, ଗୋଟେ ଚାବି ଗୋଟେ ଖୋଲା ଦୁଆର। ନଦୀ ବେନି ପାଖେ ବେନି ଫୁଙ୍କାର, ଗୋଟେ ଚାବି ଗୋଟେ ଖୋଲା ଦୁଆର। ଖୋଲା ଦରଜାରେ ଦୃଢ଼ ଚାବି ଦେଇ, ଖୋଲା ଦରଜାରେ ଦୃଢ଼ ଚାବି ଦେଇ, ଇତି ବସ କରି ପଶ ମାନସ ରେ ପଶ ମାନସ। ନଦୀ ମଧ୍ୟେ ପଶ କରି ସାହସ ରେ, ନଦୀ ମଧ୍ୟେ ପଶ କରି ସାହସ। ଆଜ୍ଞା, କୀର୍ତ୍ତନ ବିହାରୀ ଆଚାର୍ଯ୍ୟଙ୍କର ଏଇ ଲେଖା। କହିଲେ ନଦୀ ବେନି ପାଖେ ବେନି ଫୁଙ୍କାର।
ଟିକେ ଶୁଇ। ହଁ, କୁହ।
ନଦୀ ବେନି ପାଖେ ବେନି ଫୁଙ୍କାର, ଗୋଟେ ଚାବି ଗୋଟେ ଖୋଲା ଦ୍ୱାର।
ବାସ୍, ବାସ୍। ବାସ୍, ବାସ୍।
ଗୋଟେ ତାଲା ପଡିଛି,
ଗୋଟେ, ହଁ।
ଆଜ୍ଞା। ଯଦି ସେ କହୁଛନ୍ତି ଯେ ତମେ ଆସ, ମତେ ସ୍ପର୍ଶ କରିଦେଲେ ସ୍ତମ୍ଭନ ମୋହନ ବସଉ ଚାଣ୍ଡାଳ ରୂପକ ବନ୍ଧନରେ ତମେ ମୁକ୍ତି ପାଇଯିବ, କେଡ଼େ ବଡ ପଦ, ଲାଖେ ଟଙ୍କିଆ ପଦ ବାବା। ସେ ଖୋଲା ଦ୍ୱାରରେ ଆସନ୍ତୁ ମୋ ପାଖକୁ, ମୁଁ ଛୁଇଁବି, ସ୍ତମ୍ଭନ ରୂପକ ବନ୍ଧନରେ ମୁକ୍ତି ପାଇକିରି ପାର କରିଦେବି।
ତାହେଲେ ସେମାନେ ଆଗ ଆସିବେ, ତମକୁ ଛୁଇଁବେ।
ସେମାନେ କି ଦରକାର ନୁହଁ, ରାଧା ଆମକୁ କହୁନାହାନ୍ତି।
ସେମାନେ ସମସ୍ତେ କଣ ଗୋଟେ ତ ତାଙ୍କର ରାଣୀ ମହୁମାଛି ହେଲେ ହେଲା।
ଆସ।
ଆଜ୍ଞା, ନାଉରୀ କହିବା କଥା ଯେ ତମେ ଆସିକି ମତେ ଛୁଇଁଲେ ମୁଁ ମୁକ୍ତି ହେଇଯିବି। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ବାହାଦୁରୀଟା ଭଲ, ବେଶୀଟା ଭଲ ନୁହଁ। ଆଜ୍ଞା ଦେଖନ୍ତୁ, ଆପଣ କହିଲେ ଆଉ ଗୋଟିଏ ବାଟରେ ଯାଅ, କଣ ପାଇଁ ଗଲେନି? ଯେତିକି ଘୁଷା ହେଇଛି, ଯେତିକି ଘୁଷା ହେଇଛି ସେତିକି ସିନା ଗାଇବ, ଅଧିକା ନାହିଁ।
ନାଇଁ,
ଆଜ୍ଞା, ମୁଁ କହୁଛି, ସେ କହିଲେ ତମେ ଚାଲି ଚାଲି ଆସ। ଆଜ୍ଞା, ମୁଇଁ ନ ଗଲେ ଏଠେ ଥାଇକିନା ବି ତାକୁ ମୁକ୍ତି କରିପାରିବି। କେମିତି? ଆଉ ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ। ତାକୁ ଆସି ରକ୍ଷା କଲା। ତାକୁ ଆସି ରକ୍ଷା କଲା। ଦୁଃଖ ନ ଶୁଣୁଛ
ଯଦି ଲକ୍ଷେ ଯୋଜନରେ ଗଜକୁ ଭଗବାନ ଉଦ୍ଧାର କଲେ, ତମର କଣ ଗଲା?
ଆଜ୍ଞା, ମୁଁ ତ କହିବି ତାପରେ ନା।
ତାପରେ ତମେ ଉଦ୍ଧାର କରିଦବ କି ଭଗବାନ?
ନିଶ୍ଚିତ ଆଜ୍ଞା।
ଆଚ୍ଛା, ତମେ ଯଦି ଭଗବାନଙ୍କ ଭଳିଆ ଉଦ୍ଧାର କରିଦବ, ତମେ ତରେଇକି ଡାକୁଛ, ତମେ ତ ଡାଇରେକ୍ଟ ପଳେଇବ ଚାଲି ଚାଲି।
ହଁ ଆଜ୍ଞା।
ପଳେଇବ।
ଚାଲି ଚାଲି ତ ପଳେଇବୁ, କିନ୍ତୁ କାହିଁକି?
ସେ ତ କହୁଛି ଚାଲି ଚାଲି ପଳେଇ ଆସ।
ଆଜ୍ଞା ଶୁଣନ୍ତୁ, ଚାଲି ଚାଲି ପଳେଇବୁ ଆଜ୍ଞା। ଯଦି ଆମର କାହାର କେହି ସରପଞ୍ଚ ଅଛି ବା ଏମଏଲଏ ଅଛି ବା ଏମପି ଅଛି, ତାର ଚାରି ପାଞ୍ଚଟା ଗାଡି ଅଛି, ସେ ନିଜେ ବି ଡ୍ରାଇଭିଂ ଶିଖିଛି, କିନ୍ତୁ ସେ ନିଜେ ଡ୍ରାଇଭିଂ ନ କଲେ ଡ୍ରାଇଭର କଣ ପାଇଁ ରଖୁଛି?
ହଉ, ତମେ ଥ୍ରୋରେ ଯିବ।
ଆଉ
ହଉ, ଠିକ ଅଛି। ତେଣୁ ସିଏ କହିଲେ, ମୁଁ ସବୁ କରିପାରିବି, ମୁଁ ସବୁ କରିପାରିବି, ମୋର କ୍ଷମତା ଅଛି। ତେଣୁ ମୁଁ ଯେହେତୁ ମାଲିକ ଲୋକ, ମୋର ଡ୍ରାଇଭର କାମ କରିବେ। ତେଣୁ ସିଏ ମାଲିକାଣୀ, ତମେ ଡ୍ରାଇଭର ହେଲେ କି ନାଇଁ? ତମେ ଡ୍ରାଇଭର, ଏ କାର ଆଣେ, ଏଇଟା ବୁଲା, ଏକରେ ଗାଡି ବୁଲା। ତେଣୁ ତମକୁ ସିଏ ଯେମିତି ବୁଲେଇବେ, ତମେ ସେମିତି ବୁଲିବ। ସେ କହୁଛନ୍ତି, ଆମେ ମାଲିକାଣୀ, ତମେ ହଉଛ ଡ୍ରାଇଭର, ଆମେ ଡାକୁଛୁ, ଡଙ୍ଗାକୁ ବୁଲେଇ ବୁଲାକିରି ଆଣ, ଆମେ ବସିକିରି ଯିବୁ।
ଆଜ୍ଞା।
ହେଲା ତ? ତେଣୁ ତମେ ସେ ଅନୁସାରେ କଣ ପଦେ କୁହ। ଠିକ ଅଛି। ଇଏ ଗିରିଶ, 2ଟା ବାଜିଲାଣି, ଆମେ ଆଉ ଅଳ୍ପ ବେଶୀ ନବାନି, ଆଉ ପଦେ ଖାଲି କୁହ।
ଆଜ୍ଞା, ଜ୍ଞାନ କରିବା ମୋର ବିଜ୍ଞାନୀ ପଣ୍ଡିତ ମାନେ ବଡ ବଡ ପଦର ଅର୍ଥ କେବଳ ବହି ମାଷ୍ଟର ବୁଝିବା, ଆଉ କିଏ ବୁଝିପାରିବେ? ନଦୀ ପେନି ପାକେ ପେନି ପ୍ରକାର ମୁଁ କହିଛି ଲାଖେ ଟଙ୍କା ପଦ ମୁଣ୍ଡ ଭେଜା କାମ କରିବ। ଆଗ କାଳରେ ଯେତେବେଳେ ନାବ କେଳିରେ ଯେତେବେଳେ ଛେକା ଛେକି ଚାଲେନି, ସେ କହିଲେ ନାବଟା ବୁଲେଇ ବୁଲାକିରି ବଢିକି ଆଣେ, ଦେଖି ମୁଁ ନଉଛି, ଦେଖି ମୁଁ ରାଧା କେମିତି ଆଇବ, ମୁଁ ଟିକେ ଦେଖିବି ବୁଝା। ଆଜ୍ଞା, ଗୋପୀଙ୍କର ତ ଶୁଣିଲ କୈବର୍ତ୍ତ ଧୀରେ ନାମ ବାହି ନେଲା, କିଛି ବାଟ ନେଇ କିଛି କୂଳେ ଥାଇ, ଭେଜା କାମ କରିବନି, କିଛି ବାଟ ନେଇ କିଛି କୂଳେ ଥାଇ ଡାକୁଛି ଆସ ପରା ରାଧା ଗୋରୀ। ପୂଜା ମୁକ୍ତି ପାଇବି ଯେପରି ରାଧା ଗୋରୀ। ମାନେ ଆପଣ ସବୁ ନଦୀରେ ପାର ହେଇଥିବେ, ଡଙ୍ଗାଟା କେତେବେଳେ ଖଣ୍ଡି ଉପରକୁ ଯିବନି। ଯୋଉ ପାଣିଟା ଥିବ, ଯେତେବେଳେ ବାଲିରେ ଏଇ ତଳଟା ପୁରା ଘେସରି ହେଇଯିବ, ଆଉ ଆଗକୁ ଯିବନି। ଏଇଠୁ ଏଇ ଜାଗା ପାଣି ଅଛି। ରାଧା, ତମେ ଏଇ ପାଣିଟା ନେଇକିରି ଠିଆ ଗୋଟେ ଅଛି।
ଭାବକୁ ନିକଟ ହରି ଅଭାବକୁ ଦୂର। ଭାବେ ବାନ୍ଧିଥିଲେ ମାତା କାନି ପଣତର। ଆଉ ଶୁଣ ଗୋ ନାଉରି, ମନ କନ ଦେଇ, ଭାବକୁ ନିକଟ ପରା ଗୋ, ଭାବକୁ ନିକଟ ପରା। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ।
ଶୁଣୁଛି।
କୃଷ୍ଣ ଭଳିଆ ଜଣେ ମହାମେରୁ, ତାକୁ ଯଶୋଦା କାନି ପଣତଟା କେତେ କାଢିକି ବାନ୍ଧିଦେଲେ।
ବାନ୍ଧିଦେଲେ।
ଯଦି ନାଉରୀ ଭାଇ କହୁଛି ମୁଁ ଏତିକି ବାଟ ଆସିଲି, ଆଜ୍ଞା, ଭାବକୁ ନିକଟ ଅଭାବକୁ ଦୂର। ସେ ଯଦି ଭାବରେ ନାବଟାକୁ ବାହି ଆଣିବ, ବାଲି ବାଲି କହୁଛି ପଡି, ଯଦି ବାଲି ପଡି ତ ବାଲି ପାଖରେ ଆମେ ତ ଛିଡା ହେଇଛୁ।
ନାଇଁ, ତମେ ତରାଇ କଥା ବୁଝିନ, ତରାଇ କଥା ବୁଝିନ। ତରାଇ, ରୁହ ରୁହ, ନାଇଁ, ଏଠାରେ କିଛି ନାହିଁ। ତରାଇ କଥା ହଉଛି ଯେ ମୁଁ ଡଙ୍ଗାଟା ମୋର ନେବି। ଡଙ୍ଗାଟା କୂଳକୁ ଯିବା ପାଇଁ ଡଙ୍ଗାର ଯୋଉ ତଳ ପାର୍ଶ୍ୱଟା ମୋର ଲାଗିବ, ନିଶ୍ଚୟ ଲାଗିବ। ତମେ ଜାଣିଛ, ଡଙ୍ଗାରୁ ଯିବା ପାଇଁ ଗୋଟେ ପଟା ପକାଯାଏ କିମ୍ବା ଇଏ କରାଯାଏ କୂଳକୁ ଯିବା ପାଇଁ। ଯଦି ଗୋଟେ ପଥର ଫଥର ଥିବ, ଗୋଡ଼ଟା ବଢି ଦେଇକି ଯିବା, ବୁଝି ହଉଛି ନା ନାଇଁ?
ଆଜ୍ଞା।
ତେଣୁ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଶାସ୍ତ୍ର ମାଧ୍ୟମରେ ଯିବା। ବହି ହଉଛି ରସକୁଲିଆ ରାଗରେ ଲେଖା ହେଇଛି। ବାରଣସୀରେ ପଦ ଦେଇଆ, ଆଉ କହିବିନି। କେମିତି ଗୋଟେ ପାଦକୁ ଆମେ ବଢେଇବା, ଗୋଟେ ଷ୍ଟେପକୁ ଶାସ୍ତ୍ରୀୟ ମାର୍ଗରେ କେମିତି ଆଉ ଗୋଟେ ଲକ୍ଷେ ଯୋଜନ ପର୍ଯ୍ୟନ୍ତ ବଢେଇ ଦବା। ବୁଝିଲେ? ବାମନ ଅବତାରରେ ଭଗବାନଙ୍କର ପାଦଟା ମର୍ତ୍ତ୍ୟରୁ କେମିତି ସ୍ୱର୍ଗକୁ ପାଇଲା। ଗିରିଶ, ବାମନ ଅବତାରରେ ଭଗବାନଙ୍କର ପାଦଟା ମର୍ତ୍ତ୍ୟରୁ କେମିତି ସ୍ୱର୍ଗକୁ ପାଇଲା, ବୁଝିହଉଛି ନା ନାଇଁ?
ଆଜ୍ଞା।
ସେମିତି ରାଧା, ଶୁଣ ଏ ପୁଅ, ଟିକେ ରହ। ଆରେ କରେଣ୍ଟରେ ହାତ ହେଲେ ମରିଯିବ ଯେ। ମୋ ଭାଇଟା ତଳେ ବସ।
କରେଣ୍ଟରେ ହାତ ମାରିଦେଲେ ତମ ପାୱାର ପ୍ଲସ୍ ଟୁ ତା ପାୱାର ପ୍ଲସ୍ ଅଧିକା ଯେ ଛାଇଁ କରିବ। ତେଣୁ ଆମେ କେମିତି ମାନେ ଅତିକ୍ରମ କରିବା, ଗୋଟେ ଦୂରତାକୁ କେମିତି ଅତିକ୍ରମ କରିବା, ସେଟା ହିଁ ଗୋଟେ କଥା। ହଉ, ଠିକ ଅଛି, ବହୁତ ବଢିଆ ହେଲା, ଆମେ ଏଠି ରଖିବା। ମାନେ ଶୁଣ, ତମର ଯୋଉଟା ସେ ବସିବ ଉଚ୍ଚାଟନ, ସବୁଠୁ ଜଣକୁ ଉଚ୍ଚାଟନ କରିବାର ଶୈଳୀରେ ବାନ୍ଧିବାଟା ସହଜ, ଅନ୍ୟ ଗୁଡା କଷ୍ଟ। ହଉ, ଠିକ ଅଛି, ଆମେ ଏଇଠି ରଖିବା, କାରଣ ସମୟ ହେଇଗଲାଣି।
ଆଜ୍ଞା ଦେଖନ୍ତୁ, ଗୋଟେ କଥା ଖାଲି କହୁଛି।
କୁହ।
ଯଦି ଆମର ସପୋଜ ଗୋଟେ ଆଜ୍ଞା ନଦୀରେ ଜଣେ ନାବ ବାହୁଛି, କିଛି କଷ୍ଟମର ସେ କୂଳରେ ଅଛନ୍ତି, ସେପଟେ ପାଣି ଅଛି, ମଝିରେ ବାଲି ଅଛି।
ବାସ୍ ବାସ୍। ବାସ୍ ବାସ୍। ଏମିତି ଟିକେ ଲେଖିକିରି ଦେଲେ ଭଲ ହୁଅନ୍ତା ଆଜ୍ଞା। କାହାକୁ ଦେବି, କାହାକୁ ଦେବି? ନାବିକକୁ ଯେ କିଏ ଦେଇଛନ୍ତି, କଣ ଦେଇଛନ୍ତି ପୁଣି ଆଜ୍ଞା? କଣ କହିଲେ? ଓ, ଏଇଠି ଯୋଉ ନାଇଁ କି? ଆଚ୍ଛା, ମଦର୍ସ କିଚେନ ବଢିଆ ଏସି ଲାଗିଛି, କିନ୍ତୁ ଆପଣଙ୍କର ଯୋଉ ଧୋଇ ହବା ପାଇଁ ଟ୍ୟାପ୍ ଲାଗିନି, ମୁଁ ଧୋଇ ହେଇପାରିଲିନି କିଣା ବୋତଲରେ। ହଉ, ଗିରୀଶ, ଏ ଉଠିଗଲା ପଇସା।
ଆଜ୍ଞା।
Mother's kitchen, mother's kitchen.
Sir, ଟିକେ ଖାଲି ଶୁଣନ୍ତୁ।
ହଁ, ଶୁଣୁଛି।
ମୁଁ ଯୋଉ କହିଥିଲି ଯେ ଭାବକୁ ନିକଟ ଅଭାବକୁ ଦୂର, ଯଦି ଆମର ଆଜ୍ଞା ନଦୀ ସାରା ବାଲି ପଡେନି, ଯଦି ଆଜ୍ଞା ଆମର ନଦୀଟା କିଛି ମାତ୍ରାରେ ବାଲି ପଡେ ଆଜ୍ଞା, ସେ କଣ କରନ୍ତି? ଯୋଉ ମୁଁ କହିଥିଲି ଭାବକୁ ନିକଟ ଅଭାବକୁ ଦୂର, ତା ଭାବଟା କଣ, ଅର୍ଥଟା ତାର କଣ ଆଜ୍ଞା? ଦେଖନ୍ତୁ, ଆପଣ କହିଲେ ଯେ ନାବଟା ସେଠି ଅଛି ଗୋଟିଏ।
ହଁ, ଶାସ୍ତ୍ରୀୟ ମାଧ୍ୟମରେ କିଛି।
ଆଜ୍ଞା, ଜଣେ ଯଦି ମାନେ କିଛି ସାଧାରଣ ଲୋକ ବୁଝିପାରିବା କଥା, ଯଦି ଆମେ ପଟା ଅଛି ନାବରେ, ଆମର ପଟା ଅଛି, ପାଣି ଥିଲେ ବି ଯିବ, ପାଣି ଯଦି ଆଜ୍ଞା କୂଳକୁ ଆସିଲେ ବି ତ ଜଣେ ଲୋକ ଡଙ୍ଗାକୁ ଡେଇଁ ପଡିନା ବସି ପାରିବନି ନା।
ନାଇଁ, ଆମେ ସିନା ଦେଖୁଛେ ଏଇଟା ପଟାଟା ପଡିଛି, କିନ୍ତୁ ଶାସ୍ତ୍ର ମାଧ୍ୟମରେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ପାଇଁ ଯୋଉ ବନ୍ଧଟା, ଯୋଉ ପଟାଟା, ତାର ନାଁ ବି ଅଲଗା ଅଛି। ତାକୁ କୋଉ ମାଧ୍ୟମରେ ଯିବା? ପଟା ନ ପକେଇ ଆମେ ଜ୍ଞାନରେ କେମିତି ଯିବା?
ଆଜ୍ଞା, ଯେ ଆପଣ ଯେମିତି କହିଲେ ଯେ ବଳି ରାଜାକୁ ଯେତେବେଳେ ପାତାଳକୁ ଚାପିଲେ, ଗୋଟେ ପାଦ ଗଲା ବାମନଙ୍କର, ସ୍ୱର୍ଗକୁ ଗୋଟେ ଗଲା, ମର୍ତ୍ତ୍ୟକୁ ଗୋଟେ ଗଲା, ତିନିଟା ଗଲା ଆଜ୍ଞା। ସେଇଭଳି ଯୋଉ ଯଦି ଆପଣ କହୁଛନ୍ତି ଶାସ୍ତ୍ରୀୟ ମତରେ ଆଜ୍ଞା, ସେ ହଉଛି ଗୋଟିଏ ହଉଛି ଭକ୍ତି ମାର୍ଗକୁ ଯିବାକୁ ପଡିବ ଆଜ୍ଞା। ସେଇ ମାର୍ଗରେ ହିଁ ଜଣେ ବଳିରାଜା କଣ ମହାଦାନୀ ବୋଲାଇଲା ଯେ ମୁଁ ମୋଠୁ ଦାନୀ କେହି ନାହାନ୍ତି ଆଜ୍ଞା। ତା ଗର୍ବଟାକୁ ଗଞ୍ଜନ କରିବା ପାଇଁ ଭଗବାନ ଆଜ୍ଞା ମାୟା ରୂପକ ଗୋଟିଏ ପାଦ ବଳିଙ୍କ ମଥା ଉପରେ ରଖିଲେ, ଗୋଟିଏ ପାଦ ଆଜ୍ଞା ସ୍ୱର୍ଗରେ, ଗୋଟିଏ ପାଦ ଆଜ୍ଞା ମର୍ତ୍ତ୍ୟରେ ଆଜ୍ଞା। ଏଇଭଳି ସେ ପକେଇଥିଲେ। କିନ୍ତୁ ନାବଟା ଯଦି ତାର ବାଲି ଚଢି ଯାଇଛି ଆଜ୍ଞା, ଆମର ଭାବ ରୂପକ ପଟା ପକେଇ ପାରିବ। ପଟାଟା ଆଜ୍ଞା ଲମ୍ବେଇ ଦେଲେ ବି ଯଦି କିଛି ବାଲି ଅଂଶ ଅଛି, ତାହେଲେ ସେ ବାଲି ଉପରେ ପଟା ପଡ଼ିଲେ ଜଣେ ଲୋକ ଯାଇପାରିବ।
ହଉ, ଯଦି ଭାବରେ ସବୁ ହଉଛି, ଆମର ଭାବରେ ଚାଲୁ, କଣ କରିବା? ଆମେ ତ ନାଚ କରି ପଇସା ନେଲେ ଗଲା ଲାଷ୍ଟ। ହଉ, ଠିକ ଅଛି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ରେଷ୍ଟ ଦେବି। ହେଲା, କଳି ପରେ ଲାଗିବା। ଆର ଦଳ ଆସନ୍ତୁ। ହଁ, ବେଶୀ ନଚେଇବୁନି।